ଆଜି ଆମେ ମାଛ ତରକାରୀ କର୍ମା। ମାଛକେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡରେ ମୁଇଁ ସାନି ଦେଇଛେ ଅଧା ଘଣ୍ଟା ଆଗରୁ। ଟିକେ ଲେସୁନ୍ ଆଉ ଟିକେ ଅଦା ମୁଇଁ ଦେଇ ଦଉଛେ, ମସଲା ବାଟିଦେମା ଗ୍ରାଇଣ୍ଡିଙ୍ଗରେ ଏବେ ଦେଇ ଦଉଛେ। ସୋରିଷ ଦେଇ ଦଉଛେ। ଅଧା ଜିରା ଦେଇ ଦଉଛେ। ଗୋଟେ କଞ୍ଚା ମିର୍ଚା ଦେଇ ଦଉଛେ। ଏବେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆମ ମସଲାଟା ରେଡ଼ି ହେଇଗଲା। କଢ଼େଇ ଗରମ ହେଲାନ, ଏବେ ତେଲ ପକେଇ ଦଉଛେ। ତେଲ ଗରମ ହେଇଗଲାନ, ଏବେ ମୁଇଁ ମାଛକେ ଦେଇ ଦଉଛେ ଗୋଟେ ଗୋଟେ କରି। ମାଛଟା ଗୋଟେ ସାଇଡ୍ ଲାଲ ହେଇଗଲାନ, ଏବେ ମାଛକେ ଉଲ୍ଟେଇ ଦେମା। ଏବେ ମାଛ ପଲଟି କରି ଆର ସାଇଡ୍ରେ ବି ଏନ୍ତା ଲାଲ ହେଲେ ବାହାର କରିଦେମା। ମାଛ ଭଜା ଆମର ସରିଗଲା, ଏବେ ସବୁ କାଢ଼ି ଦଉଛେ। ଭଜା ରେଡ଼ି ହେଇଗଲା। ତେଲ ଗରମ ହେଇଗଲାନ, ଏବେ ସୋରିଷ ଟିକେ ପକେଇ ଦଉଛେ। ପିଆଜ ଯେନ୍ କଟା ହେଇଥିଲା ଏବେ ଦେଇ ଦଉଛେ। ବଡ଼ ପିଆଜ ଦୁଇଟା ନେବେ। ପିଆଜଟା ହେଇଗଲା, ଏବେ ମସଲା ଦେଇ ଦଉଛେ। ମସଲାକେ ବେଶୀ ନାଇଁ କଷୁଁ, ହାଲକା କଷମା, ସୋରିଷ ମସଲା। ମିର୍ଚା ପାଉଡର ପକେଇ ଦଉଛେ ଅଧା ଚାମଚ, ଆଉ ଟିକେ ଦେଇ ଦଉଛେ। ହଳଦୀ ପାଉଡର ଅଧା ଚାମଚ ଦେଇ ଦଉଛେ। ଦେଇ ଦଉଛେ। ନୁନ୍ ଅଧା ଚାମଚ ଦେଇ ଦଉଛେ। କଞ୍ଚା ମିର୍ଚା ଏବେ ଗୋଟେ ଦେଇ ଦଉଛେ। ତାର ସାଙ୍ଗେ ଦୁଇଟା ଆମ୍ବୁଲ ଦେଇ ଦଉଛେ। ମାଛ ଝୋଲ ଲାଗି ଆମ୍ବୁଲ ବହୁତ ଭଲ ଲାଗ୍ସି। ପାଣି ଟିକେ ଦେଇଦେମା। ମସଲାଟା ଭଲସେ ଗ୍ରେଭି ହେଇଯିବା ପାଣି ଟିକେ ଦେଇଦେଲେ। ମୁଇଁ ଏବେ ପାନି ଦେଇ ଦଉଛେ, ମସଲାଟା ଆମର ରେଡ଼ି ହେଇଗଲା। ଗରମ ପାନି ଦେଇଦେବେ। ମାଛ ଝୋଳ କର୍ମା, ହେଥିଲାଗି ପାନିର ମାତ୍ରା ଟିକେ ଅଧିକା ଦେଇଛେଁ। ଫୁଟିଗଲେ ମାଛ ସବୁ ଦେଇଦେମା। ପାଣିଟା ଫୁଟିଗଲାନ, ଏବେ ମାଛ ଗୋଟେ ଗୋଟେ କରି ଦେଇଦେମା। ମାଛ ଦେଇକରି 2-3 ମିନିଟ୍ ରଖିଦେମା।
ଧନିଆ ପତ୍ର କିଛି ଦେଇଦେମା। ମାଛଟା ଆମର ରେଡ଼ି ହେଇଗଲାନ। ଏବେ ମାଛ ମସଲା ଟିକେ ଦେଇ ଦଉଛେଁ। ଲାଷ୍ଟ ଟିକେ ଦେବେ ମସଲା, ମାଛର ମସଲା। ଆଉ ଗୋଟେ ସେକେଣ୍ଡ ଖାଲି ଫୁଟେଇଦେମା, ତାପରେ ବାହାର କରିଦେମା। ମାଛ ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍କେ ବନ୍ଦ କରିଦଉଛେଁ। ମାଛକେ ଏବେ କାଢ଼ିଦେମି ଗୋଟେ ଗୋଟେ କରି। ମାଛ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ପକେଇଦେମି ତାର ଉପରେ। ମାଛ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଦେଖୁନ୍, ଯଦି ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରି ଜଣାବେ। ନମସ୍କାର।